ନାରୀ ନୁହେଁ ଅବଳା କି ଦୁର୍ବଳା, ସେ ହେଉଛି ସୃଷ୍ଟି ସଂରଚନାର ସ୍ରଷ୍ଟା। ସେ ଦୟା, କ୍ଷମା, ପ୍ରେମ ଓ ସଂଘର୍ଷର ପ୍ରତୀକ। ନାରୀ ବିନା ସଂସାରର ପରିକଳ୍ପନା ଅସମ୍ଭବ। ଆଜି ସେହି ନାରୀ ଦେଶ ବିଦେଶଠାରୁ ଆରମ୍ଭ କରି ବିଶ୍ୱସ୍ତରରେ ସେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ତେବେ ସେହି ମହିୟସୀ ମହିଳାମାନଙ୍କୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ National Alliance of Women's Organisation ପକ୍ଷରୁ ଭୁବନେଶ୍ୱର ସ୍ଥିତ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରଠାରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ କରାଯାଇଛି, ଯେଉଁଥିରେ ମୁଖ୍ୟ ଅତିଥି ରୂପେ ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟର କୁଳପତି ନିବେଦିତା ନାଥ, ଉତ୍କଳ ବିଶ୍ୱବିଦ୍ୟାଳୟର ରାଜନୀତି ବିଜ୍ଞାନର ପୂର୍ବତନ ବିଭାଗୀୟ ମୁଖ୍ୟ ଡକ୍ଟର ସ୍ୱର୍ଣ୍ଣମୟୀ ତ୍ରିପାଠୀ ଏବଂ ନ୍ୟାସନାଲ ଆଲିଆନ୍ସ ଅଫ୍ ୱୁମେନ୍ସ ଅର୍ଗାନାଇଜେସନର ଷ୍ଟେଟ୍ କୋର୍ଡିନେଟର ଲଳିତା ମିଶ୍ର ଯୋଗଦେଇ ମହିଳା ସଶକ୍ତିକରଣର ନାରା ଦେଇଥିଲେ। ତେବେ ଉକ୍ତ କାର୍ଯ୍ୟକ୍ରମରେ ଓଡ଼ିଶାର 30ଟି ଜିଲ୍ଲାରୁ 200 ଜଣ ମହିଳା ଯୋଗ ଦେଇଥିଲେ। ଏଥିରେ ସମସ୍ତ ମହିଳା ଏବଂ ଝିଅମାନଙ୍କ ପାଇଁ ନ୍ୟାୟ ଏବଂ କାର୍ଯ୍ୟଦକ୍ଷତା ଉପରେ ବିଶେଷ ଆଲୋଚନା କରାଯାଇଥିଲା। ଏହା ସହିତ ମହିଳା ଓ ତାଙ୍କ ମାନସିକ ସ୍ୱାସ୍ଥ୍ୟ ଓ ଜଳବାୟୁ ପରିବର୍ତ୍ତନ ହେତୁ ମହିଳାମାନଙ୍କର ଜୀବନୀ ଏବଂ ଜୀବିକା ଉପରେ ପଡ଼ୁଥିବା ପ୍ରଭାବ ଉପରେ ମଧ୍ୟ ଉପସ୍ଥିତ ଅତିଥିମାନେ ଆଲୋଚନା କରିଥିଲେ।
ଆଜି ଏଇଠି National Alliance of Women Odisha chapter ଅନ୍ୟ NGO ମାନଙ୍କ ସହିତ ମିଶିକି ଆନ୍ତର୍ଜାତିକ ମହିଳା ଦିବସର ପାଳନ କରୁଛନ୍ତି। ଆଉ ଆମେ 115 ବର୍ଷ ଧରି ଏଇ ଆନ୍ତର୍ଜାତିକ ମହିଳା ଦିବସ ବିଶ୍ୱ ସ୍ତରରେ, ଦେଶ ସ୍ତରରେ, ରାଜ୍ୟ ସ୍ତରରେ ଏବଂ ବିଭିନ୍ନ ଜିଲ୍ଲା ସ୍ତରରେ ଏବଂ ଗାଁ ଗାଁରେ ମଧ୍ୟ ଆଜି ପାଳିତ ହେଇ ଆସୁଅଛି। ଆଉ ନାଓ ଇଣ୍ଡିଆ ହେଉ କିମ୍ବା ନାଓ ଓଡ଼ିଶା ଚାପ୍ଟର ହେଉ, ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରିଛି ନାରୀ ସଶକ୍ତିକରଣ ଦିଗରେ। ତେଣୁ ନାଓକୁ ମୁଁ ଧନ୍ୟବାଦ ଦେବି ମୋର ଅନ୍ତରରୁ। ସେମାନେ ବିଭିନ୍ନ ସ୍ତରରେ, କେବଳ ଭୁବନେଶ୍ୱର ନୁହେଁ, ବିଭିନ୍ନ ଜିଲ୍ଲା ସ୍ତରରେ ଏବଂ ତୃଣମୂଳ ସ୍ତରରେ ପହଞ୍ଚିକି ନାରୀମାନଙ୍କର ସଶକ୍ତିକରଣ ପାଇଁ ବିଭିନ୍ନ କାର୍ଯ୍ୟ ସେମାନେ ସମୟ ଅନୁସାରେ ହାତକୁ ନେଇଛନ୍ତି। ଆଉ ଯେଉଁଟା ହେଉଛି ଏଇ ବର୍ଷର ଥିମ୍ ଗିଭ୍ ଟୁ ଗେନ୍, ୟାର ଅର୍ଥ ହେଉଛି ମହିଳାମାନଙ୍କୁ ଆମେ ସୁଯୋଗ ଦେବା, ମହିଳାମାନଙ୍କୁ ଆମେ ଅପରଚ୍ୟୁନିଟି ଦେବା। ଆମେ ସବୁ ପ୍ରକାର ସୁବିଧା ସୁଯୋଗ ଯଦି ମହିଳାମାନଙ୍କୁ ଯୋଗାଇ ଦେଇପାରିବା, ତାହେଲେ ଅଲ୍ଟିମେଟଲି ସମାଜ ହିଁ ତାର ଲାଭ ପାଇବ। କାହିଁ ଯେମିତି ଗୋଟେ ମା ହେଲେ ପାଠୋଇ ଦେଶ ଯିବ ଆଗେଇ, ଗୋଟେ ନାରୀ ଯଦି ସଶକ୍ତ ହେଉଛି, ସାରା ସମାଜ ସଶକ୍ତ ହେଇପାରିବ। ଆଉ ଆମର ଯେଉଁ ପ୍ରଧାନମନ୍ତ୍ରୀଙ୍କର ଲକ୍ଷ୍ୟ ଅଛି ବିକଶିତ ଭାରତ, ତାହା ଅତି ସୁନ୍ଦର ଭାବରେ ଆମେ 2047 ମସିହାରେ ଆମେ ସେଇ ଆଡ଼କୁ ଆଗେଇ ପାରିବା ଆଉ ତାକୁ ହାସଲ କରିପାରିବା।
ଏସବୁ କାର୍ଯ୍ୟକ୍ରମର ନିହାତି ଆବଶ୍ୟକତା ଅଛି, କାରଣ ଏଇସବୁ କାର୍ଯ୍ୟକ୍ରମଟା ଧୀରେ ଧୀରେ ଆମ ଭିତରେ ଥିବା, ମାନେ ମୁଁ ଭାବୁଛି ଯେ ଯେଉଁ ୱିମେନ୍ ଏମ୍ପାୱାରମେଣ୍ଟ ପାଇଁ ପଲିସି ଇଣ୍ଟରଭେନସନ୍ ଏଗୁଡ଼ାକ ସବୁ, ମାନେ ଅଲରେଡ଼ି we are empowered, ମାନେ ଆମେ ସଶକ୍ତ ଅଛୁ, କିନ୍ତୁ ଆମେ ସଶକ୍ତ ବୋଲି ଜାଣିବା ତ ଦରକାର ନା। ଆମେ ଅସମାନ, ଏଇ ଯେଉଁ ଇମ୍ବାଲାନ୍ସଡ, ଅନଇକ୍ୱାଲ୍ ବାଲାନ୍ସଟାକୁ ଠିକ୍ କରିବା ଯାଏ ଆମେ କରିପାରିବା, ସେଇଟା ଭାବିବା ଦରକାର। ତେଣୁ ସେଇଟା ହିଁ ଆଜିର ମାନେ ଏଇସବୁ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଯେ ଆମେ ସମସ୍ତେ ଏକାଠି, ଯେମିତି ଏଠି ପୁରୁଷମାନେ ବି ଅଛନ୍ତି, କିନ୍ତୁ ସେଇ ସହୃଦୟ ପୁରୁଷମାନେ ଅଛନ୍ତି ଯେଉଁମାନେ ଏଇ ପ୍ରକାର ପ୍ରୋଗ୍ରାମରେ ବିଶ୍ୱାସ କରନ୍ତି ବା ନାରୀମାନଙ୍କୁ ସଶକ୍ତ କରିବାରେ ବିଶ୍ୱାସ କରନ୍ତି। ତେଣୁ ସେଇ ପ୍ରକାର ପୁରୁଷମାନେ ଅଛନ୍ତି, ଯେଉଁଭଳିଆ ପୁରୁଷମାନେ ବି ଗୋଟେ ସମୟରେ ଯୁକ୍ତରାଷ୍ଟ୍ର ଆମେରିକାରେ ମହିଳାମାନଙ୍କର ଭୋଟ ଦେବା ଅଧିକାର ପାଇଁ ସେଇ ଘୋଷଣାନାମାରେ ଦସ୍ତଖତ କରିଥିଲେ, ମାତ୍ର 32 ଜଣ ପୁରୁଷ। ତେଣୁ ଏଇଭଳିଆ କାର୍ଯ୍ୟକ୍ରମଟା ଦରକାର। ଆମେ ସମସ୍ତେ ମିଶି ଆମେ ଜାଣିବା ପାଇଁ, ଆମକୁ ବାରମ୍ବାର ଏଇ ଜିନିଷଟାକୁ ହୃଦବୋଧ କରିବା ପାଇଁ ଯେ ଏଇ ସମାଜ ଆମ ସାଙ୍ଗରେ ଅଛି, ସମସ୍ତେ ଆମ ସାଙ୍ଗରେ ଅଛୁ, ଆମେ ସଶକ୍ତ। କେବଳ କ'ଣ ଅଭାବ ରହିଛି ନା ଆମର ସମ୍ମିଳିତ ଚେଷ୍ଟା। ପର୍ପଲ୍ କଲର୍ ହେଉଛି ଲାଲ ଆଉ ନୀଳ ମିଶିଲେ ହେବ। ତ ଲାଲର ଅର୍ଥ ହେଉଛି ଆମେ ଅଲରେଡ଼ି ସଶକ୍ତ, ଆମେ ଶକ୍ତି। ଆଉ ନୀଳର ଅର୍ଥ ହେଉଛି ଆମେ ଯୁଦ୍ଧ ଚାହୁଁନା, ଆମେ ଶାନ୍ତି ଚାହୁଁ, କିନ୍ତୁ ଆବଶ୍ୟକ ପଡ଼ିଲେ ଆମେ ସଂଗ୍ରାମ କରିପାରିବୁ।
ନାଓର କାର୍ଯ୍ୟକ୍ରମ, ଆମେ ମହିଳାମାନଙ୍କର ସାଙ୍ଗରେ କାମ କରୁ, ମହିଳାମାନଙ୍କ ପାଇଁ କାମ କରୁ। ଉଣେଇଶ ଯେବେଠୁ ଆମେ କାମ କରିବା ଆରମ୍ଭ କରିଛୁ, ବିଶେଷ କରି ଏଇଟା ଗୋଟେ ମହିଳା ସଂଗୋଷ୍ଠୀ ଏବଂ 1995 ମସିହା ବେଜିଂ କନଫରେନ୍ସ ପରେ ଏ ସଂଗଠନର ଗଠନ। ଆଉ ଆମର ଏଇଠି ମେମ୍ବର ଅର୍ଗାନାଇଜେସନ୍ କହିଲେ ଆମେ ମେମ୍ବରସିପ୍ ବେସ୍ଡ ଗୋଟେ ଅର୍ଗାନାଇଜେସନ୍। ଆମର ଏଇଠି 460ରୁ ଅଧିକ ମେମ୍ବର ଅଛନ୍ତି ଆମର ଅନୁଷ୍ଠାନ ଏବଂ ଇଣ୍ଡିଭିଜୁଆଲ। ଆମେ ପ୍ରଫେସନାଲ ମେମ୍ବର ବି ନେଉ, ଯେମିତି ସ୍ୱର୍ଣ୍ଣମୟୀ ତ୍ରିପାଠୀ, ସେ ଆମର ଜଣେ ମେମ୍ବର, କିନ୍ତୁ ସି is not organisation, ସେ ଜଣେ ପ୍ରଫେସନାଲ୍ ମେମ୍ବର। ସେମିତି ଆମେ ନେଉ। ଆଉ ବିଶେଷ କରିକି ଇଣ୍ଟରନ୍ୟାସନାଲ୍ ୱିମେନ୍ସ ଡେକୁ ପପୁଲାରାଇଜ୍ କରିବାରେ, ଭିଜିବିଲାଇଜ୍ କରିବାରେ ନାଉ ବୋଧେ ବିଗିନିଂରୁ ଆରମ୍ଭ କରିଛି ଏବଂ ପ୍ରତ୍ୟେକ ବର୍ଷ ମହିଳାମାନଙ୍କର ଆଚିଭମେଣ୍ଟକୁ ଆୱାର୍ଡ଼ ଦେବାରେ, ତାଙ୍କୁ ରେକଗ୍ନାଇଜ୍ କରିବାରେ ସେଇଟା ବୋଧେ ଆମେ ମୂଳରୁ ଆରମ୍ଭ କରିଛୁ। ଏବେ ତ ସମସ୍ତେ କରୁଛନ୍ତି, କିନ୍ତୁ ବିଗିନିଂରୁ ଏଇଟା ଗୋଟେ ଉଦ୍ଦେଶ୍ୟ ଥିଲା ଯେ ମହିଳାମାନଙ୍କୁ ରେକଗ୍ନାଇଜ୍ କରିବାଟା, ତାଙ୍କର କଣ୍ଟ୍ରିବ୍ୟୁସନ୍ ସମାଜ ପ୍ରତି, ତାଙ୍କର ନିଜ ଘର ପ୍ରତି ଏବଂ ଆମେ କଲଚର୍ ପ୍ରତି ଯେଉଁ ସବୁ ରେକଗ୍ନିସନ୍ କରିବା ପାଇଁ। ଆଉ ଯେଉଁମାନେ ପ୍ରତିଭା, ଯେଉଁ ପ୍ରତିଭାରେ ଗାଁରେ ଲୁଚି ରହିଯାଉଛନ୍ତି, ଯେ ଜଣେ ମହିଳା ଚାଷୀ, ସେ ବହୁତ ଭଲ ଚାଷ କରୁଛି ଏବଂ ତାକୁ ରେକଗ୍ନିସନ୍ ଦେବା, ସେ ପ୍ରକାର ମହିଳାମାନଙ୍କୁ ଯେଉଁମାନେ ଷ୍ଟ୍ରଗଲ୍ ଅଣ୍ଡରଗୋ କରିଛନ୍ତି, ପ୍ରତିବାଦ କରିଛନ୍ତି ଏବଂ ସ୍ୱର ଉତ୍ତୋଳନ କରିଛନ୍ତି ଏବଂ ଆଚିଭ୍ କରିଛନ୍ତି, ସେ ପ୍ରକାର ପ୍ରତିଭାମାନଙ୍କୁ ଆମେ ଚେଷ୍ଟା କରୁ, ସେ କେଉଁ ଗାଁର ହେଇଥାନ୍ତୁ, ସେ କଳାହାଣ୍ଡିର କେଉଁ ଗାଁର ହେଇଥାନ୍ତୁ, ଆମେ ତାଙ୍କୁ ଚିହ୍ନଟ କରି ତାଙ୍କୁ ଆମେ ରେକଗ୍ନାଇଜ୍ କରୁ। ଆଉ ମହିଳା ଦିବସର ଉଦ୍ଦେଶ୍ୟ ହେଲା ସେଇଆ ବେସିକାଲି, because ମହିଳାମାନେ ସବୁ କାମରେ କରନ୍ତି, କିନ୍ତୁ ତାଙ୍କୁ ରେକଗ୍ନିସନ୍ ଦେବାଟା ସେଟା ହୁଏ ନାହିଁ। ଆମ ପାଇଁ ଏଇଟା ଗୋଟେ ଅପରଚ୍ୟୁନିଟି ଯେ ଲୋକଙ୍କୁ ଜଣେଇବା ଯେ ଏ ପ୍ରକାର ଗୋଟେ ଫୁଲମଣି ମାଝୀ ବୋଲି ଗୋଟେ କଳାହାଣ୍ଡି ଜିଲ୍ଲାର ଜଣେ ଗ୍ରାମସେବିକା ସିଏ, ଆଉ ସେ ଏତେ କାମ କରିଛି, ମନେକର ସେ ଚାଇଲ୍ଡ ମ୍ୟାରେଜକୁ ବନ୍ଦ କରିଛି, ସେ ଏମିତି ଜିନିଷ ସେମାନେ କରୁଛନ୍ତି, ସେଇ ଲେଭେଲରେ ବି ତାଙ୍କୁ ରେକଗ୍ନାଇଜ୍ କରିବାଟା ଆମର ଇମ୍ପୋର୍ଟାଣ୍ଟ ଉଦ୍ଦେଶ୍ୟ ଥାଏ ମହିଳା ଦିବସ ଆଲୋଚନା। ତାପରେ ସମସ୍ତଙ୍କୁ ଏକାଠି କରିକିନା ଆମେ ନିଜର ଜୀବନକୁ ଏବେ ଯେମିତି ଲେଖା ହେଇ ଏଇ ବର୍ଷର ଥିମ୍, ୟୁଏନ୍ର ଥିମ୍ ଯେଉଁଟା ଗୋଟେ ଥିମ୍ ଯେଉଁ ଆଇଡବ୍ଲ୍ୟୁଡିର କରିଛନ୍ତି ଗେନ୍ ଗିଭ୍ ଆଣ୍ଡ ଗେନ୍ ବୋଲି, କିନ୍ତୁ ଆର ୟୁଏନ୍ ଥିମ୍ ଆକ୍ଚୁଆଲି ହେଲା "Rights, Justice and Action for All." ଏବେ ବି ଯଦି ଆମେ ଦେଖିବା, ପୃଥିବୀ ସ୍ତରରେ ପୁରୁଷମାନଙ୍କ ଅନୁପାତରେ 64% ମହିଳା କେବଳ ତାଙ୍କର ଲିଗାଲ ରାଇଟ୍ସ ଏନ୍ଜୟ କରିପାରୁଛନ୍ତି।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜ୍ୟୋତିଙ୍କ ସହ ଅର୍ଚ୍ଚନା ରାୟଙ୍କ ରିପୋର୍ଟ, ଖବର ଓଡ଼ିଶା।